ବ୍ଲକ ଅନ୍ତର୍ଗତ ଆରୁହା ଗ୍ରାମ ପଞ୍ଚାୟତରେ ଶୁକ୍ରବାର ପୂର୍ବାହ୍ନରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଶ୍ରୀମତୀ ତପନୀ ଭୂୟାଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତା କରାଇଥିଲେ। ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ଜଳେଶ୍ୱର ବିଡିଓ ପୂର୍ଣ୍ଣମ ରାଉତ, ସମାଜସେବୀ ଶ୍ରୀକଣ୍ଠ ମହାନ୍ତି, ସାମ୍ବାଦିକ ମନୋଜ କୁମାର ଭୂୟାଁ, ପିଓ ଶଙ୍କର୍ଷଣ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ କରିଥିଲେ। ସମସ୍ତ ଅତିଥି ଆମ ପଞ୍ଚାୟତର ବିକାଶ ପତ୍ରିକା ଉନ୍ମୋଚନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ମହିଳା ସଂଘ ପକ୍ଷରୁ ବିଭିନ୍ନ ସାମଗ୍ରୀର ଷ୍ଟଲମାନ ପ୍ରଦର୍ଶିତ ହୋଇଥିଲା। ଗ୍ରାମ ପଞ୍ଚାୟତ ମହିଳା ସଂଘର ଏମ୍ବିକେ, ସିଆର୍ପି, ଇସି ସଦସ୍ୟମାନେ ସହଯୋଗ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ଅନୁଷ୍ଠିତ ହୋଇ ଅତିଥିମାନଙ୍କ କରକମଳରେ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସମାଜସେବୀ ଲେନିନ କୁଆଁର ପ୍ରଧାନ ମଞ୍ଚ ଆହ୍ୱାନ, ଧନ୍ୟବାଦ ସହ ମଞ୍ଚ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମଧୁମିତା ମହାନ୍ତି, ଆରୁହା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଉନ୍ନତି ପଞ୍ଚାୟତ ସ୍ତରୀୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଆମ ପଞ୍ଚାୟତରେ, ଏଠାରେ ମାନ୍ୟବର ମନ୍ତ୍ରୀ ମହୋଦୟ ଉପସ୍ଥିତ ଥିଲେ। ତାଙ୍କ ସଙ୍ଗରେ ଥିଲେ ଜିଲ୍ଲାର president, vice president, sarpanch Tapani madam ଆଉ ଅନ୍ୟାନ୍ୟ ବହୁତ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ, ତା ସଙ୍ଗେ ସଙ୍ଗେ ବହୁତ SSC ଗ୍ରୁପ୍ର ମହିଳାମାନେ, ବହୁତ ଗ୍ରାମବାସୀମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ବିକାଶମୂଳକ କାର୍ଯ୍ୟକ୍ରମ ଆଲୋଚନା ହେଲା ସେଠାରେ। ଆଉ ଭଲ ଭାବରେ ସୁଚାରୁ ରୂପରେ ଆୟୋଜନଟି ସମ୍ପୂର୍ଣ୍ଣ ହେଲା।
ଆରୁହା ଗ୍ରାମ ପଞ୍ଚାୟତର ସରପଞ୍ଚ ତପନୀ ଭୂୟାଁ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେଇ କାର୍ଯ୍ୟକ୍ରମଟି ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର। ଏହି ଶିବିରରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ ଆସିଥିଲେ, ଆଉ ଜିଲ୍ଲା ପରିଷଦ ଆଉ ସମିତି ସଦସ୍ୟା ଆଉ ଲେଲିନ ବାବୁ ଆଉ ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ସମସ୍ତ ଲୋକମାନେ ଆସିଥିଲେ ସବୁ। ଆଉ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସବୁ ଠିକ୍ଠାକ୍ ହେଇଛି, ବହୁ ଭଲ ଭାବରେ ହେଇଛି।